ରବିବାର ଅନୁଷ୍ଠିତ ହୋଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତକୁ ୱେଷ୍ଟଇଣ୍ଡିଜ୍ ରୋମାଞ୍ଚକ ଭାବେ 2 ୱିକେଟ୍ରେ ପରାସ୍ତ କରିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଟି-20 ସିରିଜ୍ ଖେଳୁଥିବା ଭାରତୀୟ ଦଳର ଲଜ୍ଜାଜନକ ପ୍ରଦର୍ଶନ ଜାରି ରହିଛି। ପୁଣି ଥରେ ବ୍ୟାଟିଂ ଏବଂ ବୋଲିଂରେ ନିରାଶ କରିଛନ୍ତି ଭାରତୀୟ ଯୁବ କ୍ରିକେଟର। ଟେଷ୍ଟ ଏବଂ ଦିନିକିଆର ପ୍ରଦର୍ଶନ ଟି-20ରେ ଦୋହରାଇବାରେ ହୋଇଛନ୍ତି ବିଫଳ। ଘରୋଇ ୱେଷ୍ଟଇଣ୍ଡିଜ୍ ନିକୋଲାସ ପୁରନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ବିଜୟ ହାସଲ କରିଛି। ଏଥିସହ ୱେଷ୍ଟଇଣ୍ଡିଜ୍ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ 2-0ରେ ଆଗୁଆ ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତ ତିଲକ ବର୍ମାଙ୍କ 51 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ ନିକୋଲାସ ପୁରନଙ୍କ 67 ରନ୍ର ବିସ୍ଫୋରକ ଇନିଂସ ବଳରେ 8 ୱିକେଟ୍ ହରାଇ 18.5 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ଏବଂ ୟୁଜବେନ୍ଦ୍ର ଚହଲ ଦୁଇଟି ୱିକେଟ୍ ନେଇଥିଲେ ହେଁ ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲେ। ନିକୋଲାସ ପୁରନ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କୁ ଆଉଟ୍ କରି ମୁକେଶ କୁମାର ଭାରତକୁ ବହୁତ ବଡ଼ ସଫଳତା ଦେଇଥିଲେ। ନିକୋଲାସ ପୁରନ 40 ବଲ୍ରୁ 6 ଚୌକା ଏବଂ 4 ଛକା ଜରିଆରେ 67 ରନ୍ କରିଥିଲେ। ତେବେ 16ତମ ଓଭରରେ ୟୁଜବେନ୍ଦ୍ର ଚହଲଙ୍କ ଦୁଇ ୱିକେଟ୍ ଏବଂ ଗୋଟିଏ ରନ୍ ଆଉଟ୍ ଭାରତକୁ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରାଇଥିଲା। ଉକ୍ତ ଓଭରରେ ରୋମାରିଓ ସେଫାର୍ଡ ଏବଂ ଜାସନ ହୋଲ୍ଡର ପାଭିଲିୟନ ଫେରିଥିଲେ। ସିମରନ୍ ହେଟମାୟର 22 ରନ୍ କରି ଆଉଟ୍ ହେବା ପରେ ୱେଷ୍ଟଇଣ୍ଡିଜ୍କୁ ବିପଦରେ ପକାଇଥିଲେ। ହେଲେ ଶେଷ ଆଡ଼କୁ ଅକିଲା ହୁସେନ 16 ରନ୍ ଏବଂ ଅଲଜାରି ଜୋସେଫ 10 ରନ୍ରେ ଅପରାଜିତ ରହି ଦଳକୁ ରୋମାଞ୍ଚକର ବିଜୟ ଦେଇଛନ୍ତି। ଭାରତ ପକ୍ଷରୁ ବୋଲିଂରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 35 ରନ୍ ଦେଇ ତିନିଟି ସଫଳତା ପାଇଥିବା ବେଳେ ୟୁଜବେନ୍ଦ୍ର ଚହଲ 19 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ନେଇଛନ୍ତି। ଅର୍ଶଦୀପ ସିଂ ଓ ମୁକେଶ କୁମାର ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।